ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ମେ ମାସ 2023 ମସିହାର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଗ୍ରହ ସ୍ଥିତି ସମ୍ପର୍କରେ। ବୃଷ ରାଶିକୁ ଦେଖିବାକୁ ଗଲେ ତାର ଦ୍ୱାଦଶରେ ଅର୍ଥାତ୍ ମେଷରେ ରବି, ବୁଧ, ବୃହସ୍ପତି ଏବଂ ରାହୁ ଅବସ୍ଥାନ କରିଛନ୍ତି ଏବଂ ବୃଷ ରାଶିର ଦ୍ୱିତୀୟ ରାଶି ଯେଉଁ ମିଥୁନ ରାଶି, ସେଥିରେ ମଙ୍ଗଳ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ମଙ୍ଗଳ 9 ତାରିଖ ଯାଏଁ ଅଛନ୍ତି, ଶୁକ୍ର ସାରା ମାସ ଯାଏଁ ଅଛନ୍ତି ଏବଂ କୁମ୍ଭରେ ଶନି ଅଛନ୍ତି। ଯେହେତୁ ଆପଣଙ୍କର ଦ୍ୱାଦଶରେ ରହିଛି ରବି, ବୁଧ, ବୃହସ୍ପତି ଏବଂ ରାହୁ, ଏମାନଙ୍କର କୌଣସି ଭଲ ଫଳ ଯେହେତୁ ନାହିଁ, ଦ୍ୱାଦଶରେ କୌଣସି ଗ୍ରହ ଶୁଭ ଫଳ ଦେଇନଥାନ୍ତି। ତେଣୁ ସରକାରୀ କ୍ଷେତ୍ରରେ ବହୁ ବ୍ୟୟ ହେବା ସହିତ କୌଣସି ଗୁପ୍ତ ଶତ୍ରୁତାର ଷଡ଼ଯନ୍ତ୍ର ଆପଣ ଶିକାର ହୋଇପାରନ୍ତି ଏବଂ ଅଯଥା ବ୍ୟୟ ଏବଂ ଅଯଥା ସମୟ ଅପବ୍ୟୟ ହେବାର ମଧ୍ୟ ଦେଖାଯାଏ। ରାଜଦ୍ୱାରରେ କୌଣସି କାରଣରୁ ଦଣ୍ଡିତ ହୋଇପାରନ୍ତି ବା ଅର୍ଥ ଓ ସମୟର ଅପବ୍ୟୟ ହେବାର ଦେଖାଯାଏ। ପାରିବାରିକ କ୍ଷେତ୍ରରେ ଆୟ ତୁଳନାରେ ବ୍ୟୟ ଅଧିକା ହେବାରୁ ବହୁ ଟାଣଟୁଣ ପରିସ୍ଥିତି ଦେଖାଦେବ ଏବଂ ପରିବାରରେ ଯେଉଁ ସନ୍ତାନ ବର୍ଗରେ ଆପଣଙ୍କର ଅଛନ୍ତି କିଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ ବା ବୃଦ୍ଧ ବୃଦ୍ଧାମାନେ ଯେଉଁ ଅଛନ୍ତି ତାଙ୍କର କିଛି ଶାରୀରିକ ଅସୁସ୍ଥତା ଆପଣଙ୍କୁ ବିବ୍ରତ କରିପାରେ। ମହିଳାମାନଙ୍କ କ୍ଷେତ୍ରରେ ଦେଖିଲେ ମହିଳାମାନେ ମଧ୍ୟ ଏଥରକ କାମ ବୋଝରେ, ପ୍ରଚୁର କାମ ବୋଝରେ ରହିବେ ଏବଂ କର୍ମର ବହୁତ ଚାପ ରହିବ ତାଙ୍କ ଉପରେ ଏବଂ ବହୁତ ଅତିଥିଙ୍କର ଯାତାୟାତ ମଧ୍ୟ ଏ ମାସରେ ହେବ, ଯାହାକି ତାଙ୍କୁ ବହୁତ ଅସ୍ତବ୍ୟସ୍ତ ଲାଗିପାରେ। କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, କର୍ମଜୀବୀ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମାସଟି ବିଶେଷ କିଛି ସେମିତି ପରିବର୍ତ୍ତନ ହେବାର ନାହିଁ ବା ବିଶେଷ ଲାଭ ହେବାର ନାହିଁ ବା ବିଶେଷ କ୍ଷତି ହେବାର କିଛି ନାହିଁ, ନର୍ମାଲ ରହିବ। ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ଲାଭ କରିପାରିବେନି, ସେଥିପାଇଁ ମନ କଷ୍ଟ ହୋଇପାରେ। କିନ୍ତୁ ମନ କଷ୍ଟ ନ କରି ଆପଣ ଚେଷ୍ଟା ଜାରି ରଖନ୍ତୁ। ସେ କଳା କ୍ଷେତ୍ରରେ ହୁଅନ୍ତୁ, ବିଜ୍ଞାନ କ୍ଷେତ୍ରରେ ହୁଅନ୍ତୁ, ବୈଷୟିକ କ୍ଷେତ୍ରରେ ହୁଅନ୍ତୁ, ପ୍ରାୟ ସମସ୍ତ କ୍ଷେତ୍ରରେ ନୈରାଶ୍ୟଜନକ ଫଳ ଲାଭ ହେବାର ଦେଖାଯାଏ। ତେଣୁ ନିରାଶାରେ ଭାଙ୍ଗି ପଡ଼ିଲେ ହେବ ନାହିଁ। ଏବଂ ଯେଉଁମାନେ ବେକାର ଅଛନ୍ତି, ବେକାରମାନେ ଯଦି କୌଣସି ଔଷଧ କମ୍ପାନୀ, ମେଡ଼ିସିନ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ ଏ ମାସରେ ଚେଷ୍ଟା ଜାରି ରଖନ୍ତୁ। 15 ତାରିଖ ପରେ ଅବଶ୍ୟ ଭଲ ଆସିପାରେ। 15 ତାରିଖ ପରେ ଆପଣଙ୍କ ଯେତେବେଳେ ଜନ୍ମ ରବି ଆସିବେ, 15 ତାରିଖ ପରେ ବୃଷ ରାଶିକି ରବି ଆସିଗଲା ପରେ ଟିକେ ଭଲ ଅବସ୍ଥାନ ଆପଣଙ୍କୁ ଦେଖାଯାଉଛି। ଏବଂ ଶନି ଯେଉଁ ଦଶମ ରହିଲେ, କୁମ୍ଭରେ ରହିଲେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କିଛି ସଫଳତା ଦେବ। ଯେଉଁମାନେ ଅଛନ୍ତି ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି, କୌଣସି ହାର୍ଡ଼ୱେୟାର ବ୍ୟବସାୟ ବା ପେଟ୍ରୋଲିୟମ ଜାତୀୟ ପଦାର୍ଥର ବ୍ୟବସାୟ କରୁଛନ୍ତି ବା ଖଣି ସମ୍ବନ୍ଧିତ କିଛି ବ୍ୟବସାୟ କରୁଛନ୍ତି, ତାଙ୍କର ଏଥର ଏ ମାସରେ ବହୁତ କିଛି ଲାଭ ହେବାର ଦେଖାଯାଏ ଏବଂ ପୁରୁଣା ବକେୟା କିଛି ଥିଲେ ତାହା ପ୍ରାପ୍ତ ହେବାର ଦେଖାଯାଏ। ନମସ୍କାର।